ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ ଆପଣ କେମିତି ଘରୋଇ ଉପାୟରେ ଆପଣ ଫେସିଆଲ୍ ଯେଉଁ ହେଉଛନ୍ତି, ମେକଅପ୍ ଫେକଅପ୍ ବିଲକୁଲ ଦରକାର ନାହିଁ, ଆପଣ ଆରାମସେ ଫେସିଆଲ୍ ହେଇପାରିବେ। ସ୍କିନ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ କରିବେ। ଫେୟାର୍ ଆଣ୍ଡ ଲଭଲି ପୁରା ଆପଣଙ୍କର ସ୍କିନ୍କୁ ଦେଖନ୍ତୁ, ଗ୍ଲୋ ଆଣ୍ଡ ଲଭଲି ଲେଖା ହେଇଛି। ତ ଆପଣଙ୍କ ମୁହଁକୁ ପୁରା ଫେୟାର୍ ଆଉ ଗ୍ଲୋ କରିବ। ତ ପୁରା ଆମର ସମସ୍ତେ ପ୍ରାୟ ୟୁଜ୍ କରନ୍ତି ଫେୟାର୍ ଆଣ୍ଡ ଲଭଲି ସ୍କିନ୍କୁ ଗ୍ଲୋ କରିବା ପାଇଁ। ତ ଏଠି ଆଉ କିଛି ଜିନିଷ ଆଡ଼୍ କରିନେଲେ ଆମ ସ୍କିନ୍ ପାଇଁ ବହୁତ ଭଲ। ଏଇଟାକୁ ଆମେ କ'ଣ କରନ୍ତି ନା ଲଗେଇକି ପଦାକୁ ବାହାରନ୍ତି, କିନ୍ତୁ ଏଇଟା ଆପଣ କୁଆଡ଼େ ଲଗେଇକି ବାହାରିବା ପୂର୍ବରୁ ଆପଣ ଏଇଭଳି ଭାବେ ଗୋଟେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିକି ଫେୟାର୍ ଆଣ୍ଡ ଲଭଲି ଲଗାନ୍ତୁ। ଦେଖିବେ ସେଇଟା ଆପଣଙ୍କର ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ସ୍କିନ୍କୁ ପୁରା ଗୋରା କରିଦେବ, ଯେମିତି ଲାଗିବ ଆପଣ ପାର୍ଲର ଯାଇକି ମେକଅପ୍ ଫେକଅପ୍ ହେଇଛନ୍ତି। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଯେତିକି ମୋତେ ଦରକାର ଅଛି ସେତିକି ଫେୟାର୍ ଆଣ୍ଡ ଲଭଲି ନେଇଗଲି। ତାପରେ ଏଠି ନେକ୍ସଟ ଜିନିଷ ନେଇଯିବା କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣଙ୍କର ସ୍କିନ୍କୁ କ'ଣ କରିବ ନା ପୁରା ମଏଶ୍ଚର କରିବ, ମାନେ ସ୍କିନ୍କୁ ମାନେ ମଇଳା ସବୁ ବାହାର କରି ଆଣିବ, ସ୍କିନ୍କୁ ପୁରା ଗ୍ଲୋ କରିବ ଆଉ ମଏଶ୍ଚର ଭଳିଆ ରଖିବ, ସ୍କିନ୍କୁ ସଫ୍ଟ କରିବ କଞ୍ଚା କ୍ଷୀର। ତ ଦେଖନ୍ତୁ, ଏଠି ମୁଁ ନେଇଗଲି କଞ୍ଚା କ୍ଷୀର। ଫେୟାର୍ ଆଣ୍ଡ ଲଭଲି ଆଉ କଞ୍ଚା କ୍ଷୀରକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣଙ୍କ ପାଖରେ ଯଦି କଞ୍ଚା କ୍ଷୀର ନାହିଁ ତାହେଲେ ସିଝା କ୍ଷୀର ନେଇପାରିବେ, କିନ୍ତୁ ଚେଷ୍ଟା କରିବେ କଞ୍ଚା କ୍ଷୀର ନେବା ପାଇଁ, କାହିଁକିନା କ୍ଷୀର ସିଝିଗଲା ପରେ ତା'ର ସବୁ ଜିନିଷ ମାନେ ନଷ୍ଟ ହୋଇଯାଇଥାଏ ସିଝା କ୍ଷୀର। ସେଥିପାଇଁ ଆପଣ କଞ୍ଚା କ୍ଷୀର ନେବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସ୍କିନ୍ରେ ପୁରା କ୍ଲିନଜର୍ ଭଳି କାମ କରିବ, ପୁରା ମଏଶ୍ଚର ରଖିବ, ସ୍କିନ୍କୁ ଗ୍ଲୋ କରିବ, ପୁରା ସଫ୍ଟ ରଖିବ କଞ୍ଚା କ୍ଷୀର। ଦେଖନ୍ତୁ, ଏଠି ମୁଁ ନେଇଗଲି କଞ୍ଚା କ୍ଷୀର ଆଉ ଫେୟାର୍ ଆଣ୍ଡ ଲଭଲି, ଆକୁ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ଫେୟାର୍ ଆଣ୍ଡ ଲଭଲି ଆଉ କଞ୍ଚା କ୍ଷୀରକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। କ୍ଷୀର ଆପଣ ଦେଖିକି ଅଳ୍ପ ପକାଇବେ। ମୋର ଏଠି କ୍ଷୀର ଟିକେ ବେଶୀ ହେଇଗଲା। ବେଶୀ ହେଲେ ଆପଣଙ୍କର କ'ଣ ହେବ ନା ପତଳା ହେଇଯିବ। ତ ଆପଣ ପକାଇଲା ବେଳେ ଆଉ ଟିକେ କମେଇଦେବେ କ୍ଷୀର। ଆପଣଙ୍କ ଫେୟାର୍ ଆଣ୍ଡ ଲଭଲିକୁ ଦେଖିକି ସେଇ ଅନୁସାରେ ଆପଣ କ୍ଷୀର ଏଠି ୟୁଜ୍ କରିବେ। ତ ସବୁଯାକ ଜିନିଷକୁ ଆପଣ କ'ଣ କରିବେ ନା ଭଲ ଭାବରେ ମିଶାଇ ନେବେ ଆଗ। ନ ମିଶାଇଲେ ଫେୟାର୍ ଆଣ୍ଡ ଲଭଲି ଆପଣଙ୍କର ଚେକା ଚେକା ହେଇକି ରହିଯିବ, ତେଣୁକରି ମିଶିବା ଦରକାର। ତ ଫେୟାର୍ ଆଣ୍ଡ ଲଭଲି ଆଉ କ୍ଷୀରକୁ ଆପଣ ଫାଷ୍ଟ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲି ଆଉ କ୍ଷୀର ମିଶି ସାରିଲା ପରେ ଏଠି ମୁଁ ନେଇଯାଇଛି ମହୁ। ମହୁ ଆପଣଙ୍କର ଫେସ୍ରେ ପୁରା ଟୋନର୍ ଭଳି କାମ କରିବ ଆଉ ସ୍କିନ୍କୁ ବହୁତ ଗ୍ଲୋ କରିବ। ତ ଦେଖନ୍ତୁ, ଏଠି ମୁଁ ଟିକିଏ ପକାଇ ନେଉଛି ମହୁ। ତ 4ରୁ 5 ବୁନ୍ଦା ପକାଇ ନେବେ ମହୁ। ମୁହଁରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆଣିବ ମହୁ। ସ୍କିନ୍ରେ ଟୋନର୍ ଭଳି କାମ କରିବ। ସ୍କିନ୍କୁ ପୁରା ଯାକ ଯାକ ଯେଉଁ ସ୍କିନ୍ ପଡ଼ିଯାଏ, ବୟସ ନ ହେଉଣୁ ବୟସର ଛାପ ଦେଖାଯାଏ, ତାକୁ ମଧ୍ୟ ଦୂର କରିବ। ତ ତିନିଟା ଯାକ ଜିନିଷକୁ ଏଠି ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ନେଇଗଲି। ଆପଣ ଠିକ୍ ଏଇଭଳି ଭାବରେ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ନେଇ ସାରିଲା ପରେ ଆପଣଙ୍କର ଫେସ୍କୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ହିଁ ଆକୁ ଆପଣଙ୍କର ମୁହଁରେ ଲଗାଇ ନେବେ। ଆକୁ ଆପଣ ରାତି ବେଳା ଲଗେଇକି ଶୋଇକି କୁଆଡ଼େ ସକାଳୁ ଯେକୌଣସି ପାର୍ଟି ଫଙ୍କସନ୍କୁ ବାହାରି ପାରିବେ, ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି। ଆଉ ଯଦି କୁଆଡ଼େ ବାହାରିବାର ଥିବ ତ 2-3 ଘଣ୍ଟା ପୂର୍ବରୁ ଆକୁ ଆପଣ ଆପଣଙ୍କର ଫେସ୍ରେ ଲଗାଇ ନିଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର, ଆପଣଙ୍କର ଫେସ୍ ଗ୍ଲୋ କରିବ। ତ ଦେଖନ୍ତୁ, ଏଠି ସବୁଯାକ ଜିନିଷକୁ ମୁଁ ଭଲସେ ମିଶାଇ ନେଇଗଲି। ତ ମିଶାଇ ସାରିଲା ପରେ ଏଠି ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଆପଣ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗେଇ ନେବେ। ଯେମିତି ମୁଁ ହାତରେ ଲଗେଇବି, ଆପଣ ଠିକ୍ ସେଇଭଳି ଭାବରେ ଆପଣଙ୍କର ମୁହଁରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମସାଜ କରିନେବେ। ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ ଆଉ ତା ସହିତ ଆପଣଙ୍କର ଏଇଟା ଭଲ କାମ କରିବ ମସାଜ କଲେ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ଆକୁ ଆପଣ ଛାଡ଼ିଦେବେ ଶୁଖିବା ଲାଗି। ଅଧଘଣ୍ଟା ଖଣ୍ଡ ନିହାତି ଛାଡ଼ିବେ। ଆପଣଙ୍କର ଫେସ୍ରେ ଏଇଟା ଭଲ ଭାବରେ କାମ କରିବ ଯଦି ଏଇଟା ଭଲସେ ଆପଣଙ୍କର ମୁହଁରେ ଭଲସେ ଶୁଖିଯିବ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଗଲି। ଲଗେଇ ସାରିଲା ପରେ 2 ମିନିଟ୍ ଖଣ୍ଡ ମସାଜ କରିନେଉଛି। ମସାଜ କରିସାରିଲା ପରେ ଅଧଘଣ୍ଟା ଖଣ୍ଡ ଛାଡ଼ି ଦେଉଛି। ତାପରେ ଏଠି ମୁଁ ଆପଣଙ୍କୁ ଦେଖେଇବି ଶୁଖିଗଲା ପରେ ଆପଣଙ୍କର ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ, ଆପଣ ନିଜେ ବି ଭାବିପାରିବେନି। ତ ସେଥିପାଇଁ ଆପଣ ଯୁଆଡ଼େ ପଦାକୁ ବାହାରିବେ ପାର୍ଟି ଫଙ୍କସନ୍କୁ, ତ ବାହାରିବା ପୂର୍ବରୁ ଆକୁ ଆପଣ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ କିଛି ସମୟ ପରେ ଆପଣଙ୍କ ମୁହଁ ଧୋଇ ନିଅନ୍ତୁ। ଚେଷ୍ଟା କରିବେ ରାତିରେ ଲଗେଇବା ପାଇଁ। ରାତିରେ ଲଗେଇଲେ ଆପଣଙ୍କର ସ୍କିନ୍ ବହୁତ ସୁନ୍ଦର ଗ୍ଲୋଇଂ କରିବ।
ଦେଖନ୍ତୁ, ମୁଁ ଲଗେଇ ନେଇଗଲି। ଏବେ ଛାଡ଼ି ଦେଉଛି ଶୁଖିବା ଲାଗି। ଏବେ ଦେଖନ୍ତୁ, ମୁଁ ଏଠି 20 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଭଲ ଭାବରେ ଧୋଇ ନେଇଗଲି। ଆପଣଙ୍କର ମୁହଁକୁ ଆପଣ ଏଇଭଳି ଭାବରେ ଲଗେଇକି ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ଆପଣ ଦୁଇଟା ଯାକ ହାତକୁ ଭଲସେ ଦେଖନ୍ତୁ। ଦେଖିଲା ପରେ ହିଁ ଫରକ ନିଜେ ହିଁ ଜାଣିପାରୁଥିବେ, ଗୋଟେ ହାତ କେତେ ସୁନ୍ଦର ଭାବରେ ଗୋରା ଦେଖାଯାଉଛି। ତ ଗୋଟେ ଥର ଲଗେଇଲା ପରେ ଯଦି ଏତେ ସୁନ୍ଦର ଗୋରା ଦେଖାଯିବ, ଆପଣ ଭାବିପାରିବେନି। ଆପଣ ଯଦି ୟୁଜ୍ କରନ୍ତି, ଆପଣଙ୍କର ମୁହଁ କେତେ ସୁନ୍ଦର ଭାବରେ ଗୋରା ଦେଖାଯିବ। ତ ନିଶ୍ଚିତ ଭାବରେ ଆକୁ ଯେକୌଣସି ପାର୍ଟି ଫଙ୍କସନ୍କୁ ବାହାରିବା ପୂର୍ବରୁ ଆପଣ ଆକୁ ମୁହଁରେ ଲଗାନ୍ତୁ। ଆପଣଙ୍କର ସ୍କିନ୍କୁ ପୁରା ଗୋରା ଆଉ ସୁନ୍ଦର ରଖନ୍ତୁ। ବିଲକୁଲ ବି ଆପଣଙ୍କ ଯେଉଁ ଟ୍ୟାନିଂ ପଡ଼ିଯାଇଥାଏ, ତ ଟ୍ୟାନିଂ ଦୂର ହେଇଯିବ। ସ୍କିନ୍କୁ ପୁରା ଗ୍ଲୋଇଂ ରଖିପାରିବେ। କୌଣସି ପ୍ରକାର ଦାଗ ଆପଣଙ୍କର ଫେସ୍ରେ ରହିବନି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆକୁ ୟୁଜ୍ କରନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।